ହଜାର ହଜାର କର୍ମକର୍ତ୍ତାଙ୍କୁ ସାଥିରେ ଧରି ଶଙ୍ଖ ଧରିଲେ ସ୍ୱପ୍ନାରାଣୀ। ଲୋକାରଣ୍ୟ ହେଲା ବିଜେଡି ପାର୍ଟି ଅଫିସ୍। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ବିଜେପି, ବିଜେଡି ଓ କଂଗ୍ରେସ ତିନି ଦଳରେ ଚାଲିଛି ମିଶ୍ରଣ ପର୍ବ। କିନ୍ତୁ ଆଜି ଭଦ୍ରକ ବିଜେଡି ଆହୁରି ଶକ୍ତିଶାଳୀ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ହଜାର ହଜାର କର୍ମକର୍ତ୍ତାଙ୍କୁ ସାଥିରେ ନେଇ ବିଜେଡିରେ ମିଶିଛନ୍ତି ତଥା ଶଙ୍ଖ ଧରିଛନ୍ତି ରାନ୍ଦିଆ ପଞ୍ଚାୟତର ସରପଞ୍ଚ ସ୍ୱପ୍ନାରାଣୀ ରାଉତରାୟ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ, ଏକଦା ବିଜେଡିର ଗଡ଼ ଥିବା ତଥା ଜିଲ୍ଲା ସଭାପତିଙ୍କ ପଞ୍ଚାୟତରେ ଗତ ପଞ୍ଚାୟତ ନିର୍ବାଚନରେ ଯୁବ ନେତା ତଥା ସ୍ୱପ୍ନାରାଣୀ ରାଉତରାୟଙ୍କ ସ୍ୱାମୀ ପିଣ୍ଟୁ ମହାପାତ୍ରଙ୍କୁ ଅଣଦେଖା କରିଥିଲା ବିଜେଡି ଦଳ। ଏମିତିକି ପଞ୍ଚାୟତ ନିର୍ବାଚନରେ ପିଣ୍ଟୁଙ୍କୁ ବିଜେଡିରୁ ଟିକେଟ ଦେଇନଥିଲା ଦଳ। କିନ୍ତୁ ଯେହେତୁ ପିଣ୍ଟୁ ଜଣେ ଟାଣୁଆ ନେତା ଥିଲେ, ରାନ୍ଧିଆ ପଞ୍ଚାୟତରେ ପିଣ୍ଟୁ ମଧ୍ୟ ସ୍ୱାଧୀନ ଭାବରେ ତାଙ୍କ ପତ୍ନୀଙ୍କୁ ସରପଞ୍ଚ ଭାବରେ ଛିଡ଼ା କରାଇ ବିପୁଳ ଭୋଟରେ ବିଜୟ ହାସଲ କରିଥିଲେ। ଆଉ ସେବେଠୁ ଅଭିମାନ ସ୍ୱରୂପ ବିଜେଡିରୁ ଦୂରେଇ ରହିଥିଲେ ପିଣ୍ଟୁ ମହାପାତ୍ର। ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ପ୍ରଫୁଲ୍ଲ ସାମଲଙ୍କୁ ଟିକେଟ ମିଳିବା ଓ ତାଙ୍କ ପୁତ୍ର ଲୁଲୁ ସାମଲଙ୍କ ସହିତ ଥିବା ବନ୍ଧୁତ୍ୱ ପାଇଁ ଆଜି ବିଧିବଦ୍ଧ ଭାବରେ ରାନ୍ଧିଆ ସରପଞ୍ଚ ସ୍ୱପ୍ନାରାଣୀ ରାଉତରାୟ ମଧ୍ୟ ତାଙ୍କର ହଜାର ହଜାର କର୍ମୀଙ୍କୁ ନେଇ ମିଶିଛନ୍ତି ଏହି ମହାମିଶ୍ରଣ ପର୍ବରେ। ସରପଞ୍ଚ କହିଛନ୍ତି, ଆମେ ଆମ ପରିବାରକୁ ଫେରିଛୁ। କିଛିଦିନ ଅଭିମାନ କରିଥିଲୁ, ଆଉ ଆଜି ସବୁ ଅଭିମାନକୁ ଭୁଲି ଆଜି ପୁଣି ନିଜ ପରିବାରକୁ ଫେରିଛୁ, ଆଉ ବିପୁଳ ଭୋଟରେ ଆମେ ଆମ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବୁ।
ନିହାତି ଭାବରେ ଆମେ ସ୍ୱାଧୀନ ଭାବରେ ନିର୍ବାଚିତ ହେଇଥିଲୁ। ବହୁ ମାତ୍ରାରେ ଆମକୁ ଆମ ପଞ୍ଚାୟତବାସୀ ସମର୍ଥନ କରିଥିଲେ। ଆଜି ମଧ୍ୟ ଆମକୁ ବହୁତ ମାତ୍ରାରେ ସମର୍ଥନ। ଆମେ ବିଜେଡ଼ିରୁ କେବେ ଅଲଗା ହେଇନୁ। ଆଜି ବି ଆମେ ଆଗରୁ ବି ଥିଲୁ ଏବଂ ଆମେ ଆମ ପଞ୍ଚାୟତ ନିର୍ବାଚନ ବି ଆମେ ବିଜେଡ଼ି ସହିତ ଲଢ଼ିଥିଲୁ ଆଗରୁ, କିନ୍ତୁ କୌଣସି କିଛି କାରଣରୁ ଆମେ ଇଣ୍ଡିପେଣ୍ଡେଣ୍ଟରେ ଲଢ଼ିଲୁ। ଆଜି ବି ଆମେ ନବୀନ ବାବୁଙ୍କର, ଆମର ନବୀନ ପଟ୍ଟନାୟକ ସାର୍ଙ୍କର ଆମର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ଆମ ପଞ୍ଚାୟତର ବିକାଶ ପାଇଁ ଆଜି ଆମେ ବିଜୁ ଜନତା ଦଳରେ ମିଶ୍ରଣର ଯୋଗଦାନ ଦେଇଛୁ। ମୁଁ ଆଶା ରଖିବି, ଆମର ଲକ୍ଷ୍ୟ ରହିବ କେମିତି ଭବିଷ୍ୟତରେ ଆମେ ପଞ୍ଚାୟତର ବିକାଶ କରିପାରିବୁ। ଯେଉଁ ବିକାଶ ହେଇ, ବହୁତ ବିକାଶ ହେଇଛି, ଆଉ କିଛି ମାତ୍ରାରେ ଅଧୁରା ରହିଯାଇଛି। ଯେଉଁ ବିକାଶ ଆମେ ଯେହେତୁ ବିଜୁ ଜନତା ଦଳରେ ସାମିଲ ହେଇଛୁ, ତ ମୁଁ ଆଶା ରଖିବି ଆମର ନିର୍ବାଚନରେ ବିଧାନସଭା ସାଂସଦ ପ୍ରାର୍ଥିନୀ ଏବଂ ଆମର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ସାର୍ଙ୍କୁ ବହୁ ମାତ୍ରାରେ ଭୋଟ ଦେଇ, ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ନିହାତି ଭାବରେ ଆଗାମୀ ଭବିଷ୍ୟତରେ ଆମ ପଞ୍ଚାୟତର ଉନ୍ନତି ବିକାଶରେ ଆମେ ଯୋଗଦାନ ଦେଇପାରିବୁ। ଏହି ଆଶାରେ ଆମେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛୁ।
ସେହିପରି ବିଧାୟକ ପ୍ରାର୍ଥୀ ମଧ୍ୟ କହିଛନ୍ତି, ନବୀନ ସରକାର ହେଉଛି ଏମିତି ସରକାର ଯେଉଁ ସରକାରରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରହିଥିବା ବେଳେ ମହିଳାଙ୍କୁ ସବୁ କ୍ଷେତ୍ରରେ ଆଗକୁ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା, ତାହା ସାରା ଭାରତରେ ଇତିହାସ ସୃଷ୍ଟି କରିଛି, ଯାହା ପ୍ରମାଣିତ କରିଛି କି ପଞ୍ଚାୟତ ସ୍ତରରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ ଅନେକ ମହିଳା ଅଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଆମ ଭଉଣୀ ସ୍ୱପ୍ନାରାଣୀ ରାଉତରାୟ ମଧ୍ୟ ରାନ୍ଦିଆରେ ଇତିହାସ ସୃଷ୍ଟି କରିଛନ୍ତି। ତେବେ ଏହି ମହାମିଶ୍ରଣ ସଭାରେ ଜିଲ୍ଲା ସଭାପତି, ବ୍ଲକ ଅଧ୍ୟକ୍ଷା, ପୌରାଧ୍ୟକ୍ଷା, ବିଧାୟକ ପ୍ରାର୍ଥୀ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ରହି ତଥା ସର୍ବୋପରି ଆସିଥିବା ସହସ୍ରାଧିକ କର୍ମୀଙ୍କ ଉପସ୍ଥିତି ସଭାର ଶୋଭାବର୍ଦ୍ଧନ କରିଥିଲା। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।